ସକାଳୁ ମୋତେ ଧୂଳିରେ ପୁରା ଗାଧେଇ ଦେଲେ ଏ ଶଳା ଦୁଇଟା ଟ୍ରାକ୍ଟର। ପୁରୀ ସି ବିଚ୍ ଭଳିଆ ବିଚ୍ କେଉଁଠି ବି ନାହିଁ। ତାଙ୍କ ଗାଡ଼ି ଚଲା ଦେଖିକି ମାନେ ପାଗଳା ହେଇଯିବ। ପ୍ରଭୁଙ୍କର ଉପରେ ଯେଉଁ ବାନା ଉଡୁଛି, ସେ ବାନା ଚେଞ୍ଜ ହବ। ରଥ ପାଇଁ ସବୁ କାରୁକାର୍ଯ୍ୟ ଷ୍ଟାର୍ଟ ହେଇଗଲାଣି। Hello guys, welcome back to a new vlog. Bike ଧରି ବାହାରି ଆସିଛି। ଏବେ ପାଖାପାଖି 5:30ରୁ 6ଟା ଭଳିଆ ଟାଇମ୍ ହେବ ସକାଳେ। ଆଜି ହେଉଛି ସଣ୍ଡେ। ଭଣ୍ଡାରୀ ପୋଖରୀରେ ୱେଟ୍ କରୁଛି ସୁଶାନ୍ତ ଭାଇ, ତ ତାକୁ ମୁଁ ସେଠି ପିକଅପ୍ କରିବି ଆଉ ପିକଅପ୍ କରି ଆମେ ରାଇଡ଼୍ରେ ବାହାରି ଯିବୁ କେଉଁଠିକି? ପୁରୀ। ତ ଚାଲନ୍ତୁ ଯିବା। ଆଜିର ରାଇଡ଼୍ କେମିତି କ'ଣ ହେଉଛି, କ'ଣ ନାହିଁ, ଟୋଟାଲି ସବୁକିଛି ଡିଟେଲ୍ ମୁଁ ଆପଣଙ୍କୁ ବତେଇବି, ଆମର ରାଇଡ଼୍ କେମିତି କ'ଣ ହେଉଛି, କ'ଣ ନାହିଁ। ତ ଚାଲନ୍ତୁ। ମୋତେ ଆକ୍ଚୁଆଲି ମୋର ଟିକେ କ୍ୟାମେରା ସେଟଅପ୍ କରିବା ପାଇଁ ଟିକେ ଟାଇମ୍ ଲାଗିଲା, କାହିଁକିନା ମୁଁ ଏବେ ଦେଖିପାରୁଥିବେ ମୁଁ ତଳ ଆଙ୍ଗେଲରେ କ୍ୟାମେରାକୁ ସେଟ୍ କରିଛି। ତ ଭ୍ୟୁ କେମିତି କ'ଣ ଆସୁଛି ମୁଁ ଏଯାଏଁ ଜାଣିନି। ଟିକେ 2 ମିନିଟ୍ 3 ମିନିଟ୍ ଆଗକୁ ଯାଇକି ମୁଁ ଟିକେ ଚେକ୍ କରିବି କି କେମିତି କ'ଣ ଆସୁଛି, କ'ଣ ନାହିଁ। ଆଙ୍ଗେଲ ମାନେ ଠିକ୍ଠାକ୍ ଅଛି ଆଉ ଭଲ ବି ଲାଗୁଛି। ମାନେ ଉପର ଆଙ୍ଗେଲରେ ରହିଲା ବେଳକୁ ଖାଲି ଏମିତିକା ଟାଇପ୍ର ଭ୍ୟୁଟା ଆସିବ, ମାନେ ରାସ୍ତାକୁ ମାନେ କଭର୍ କଲା ଭଳିଆ। ବଟ୍ ଏମିତି ଇଏ କଲାବେଳକୁ ସେ ଆକାଶକୁ ବି ମାନେ ଭ୍ୟୁ ଦେବା ପାଇଁ ମାନେ ଭଲ ଲାଗୁଛି। ବାଇକ୍ ଟାଙ୍କି ପାଖରୁ ମାନେ ଆସୁଛି, ଏଇ ଆଙ୍ଗେଲ ସାୟଦ ଆସୁଥିବ ଭିଡ଼ିଓଟା। ମୁଁ ଘରୁ ବାହାରୁ କରିକି ପଳେଇ ଆସିଛି, ମାନେ ସୁଶାନ୍ତ ଭାଇକୁ କଲ୍ ଲଗାଉଛି, ଲଗେଇଲା ବେଳକୁ ମୋର ବାଲାନ୍ସ ସରିଯାଇଛି। ମାନେ ଦୁଇଟା ଯାକ ସିମ୍ରେ କେଉଁଥିରେ ବି ବାଲାନ୍ସ ନାହିଁ।
देखा आपने लापरवाही का नतीजा है।
ଯାହା ହଉ, ସୁଶାନ୍ତ ଭାଇ ମୋତେ ଏବେ କଲ୍ କରିଦେଲା। ହ୍ୟାଲୋ। ଏଇ ଚିଙ୍ଗିଡ଼ିପୁର। ଆଗରୁ ବାଲାନ୍ସ ସରିଲା ପରେ 2 ଦିନ 3 ଦିନ ଯାଏଁ ମାନେ ଜିଓ ଟୁ ଜିଓ ନମ୍ବରକୁ କଲ୍ ପଳାଉଥିଲା, ପ୍ଲସ୍ ମାନେ ହ୍ୱାଟ୍ସଆପ୍ରେ ନର୍ମାଲ୍ ମେସେଜ୍ ଫେସେଜ୍ କଲେ ତ ପଳାଉଥିଲା। ଜିଓର ଗୋଟେ ଭଲ ମାନେ ବେନିଫିଟ୍ ଏଇଟା କି ରିଚାର୍ଜ ସରିଲା ପରେ ବି ମାନେ ଇନକମିଂ ମେସେଜ୍ ଆସିପାରିବ ଆଉ ଇନକମିଂ କଲ୍ ବି ଆସିପାରିବ। ବଟ୍ ଅଲଗା କେଉଁ ବି ସିମ୍ର ସେମିତିକା ବେନିଫିଟ୍ ନାହିଁ। ମୁଁ ଆସି ମାନେ ଆମର ଆଖୁଆପଦା ନେରେଡ଼ା ସାଇଡ଼୍ ଯେଉଁ ଆନିକଟ ଡ୍ୟାମ୍ ରାସ୍ତାରେ ଯାଉଛି। ତ ଆଗରେ କେଉଁଠି ସୁଶାନ୍ତ ଭାଇ ଛିଡ଼ା ହେଇଛି। ତ ଟୋଟାଲ ସକାଳୁ ମୋତେ ଧୂଳିରେ ପୁରା ଗାଧେଇ ଦେଲେ ଏ ଶଳା ଦୁଇଟା ଟ୍ରାକ୍ଟର।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूँ।
ମାନେ ଗୋଟେ ଏମିତିଆ ଗାଡ଼ି, ଖାଲି ଖେଡ଼ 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 ଖେଡ଼।
सच में? हाँ।
ମାନେ ଗାଡ଼ି ଯିଏ ବନେଇଥିଲା ତାକୁ ଧନ୍ୟ।
बात तो सही है।
ଆକ୍ଚୁଆଲି ମୁଁ ଫୁଏଲ୍ ପକାଇବା ପାଇଁ ଭୁଲି ଯାଇଛି। କାଲି ଯାହା 100 ଟଙ୍କାରେ ପକେଇଥିଲି, ତ ସେଇଥିରେ ଚାଲିଛି। ଆସିଲେ ଆଗରେ ଦେଖିଲେ କେଉଁଠି ପକେଇବା। ଯଦି ପେଟ୍ରୋଲ ପମ୍ପ ଯାଇ ନ ପାଇବ ତ ଆହୁରି ହଇରାଣ ହେବା କଥା। ମୋର ଆକ୍ଚୁଆଲି ମନେ ନାହିଁ ପକେଇବା ପାଇଁ। ଘରୁ ଭାବିକି ଆସିଲି ଆଗ ଯିବି ଫୁଏଲ୍ ଅପ୍ କରିଦେବି, କିନ୍ତୁ ଭୁଲିଗଲି। ଆଉ ରାସ୍ତାଟା ଏମିତିଆ କ'ଣ ହେଇଛି, ତା ସହିତ ଏ ଶଳା ଟ୍ରାକ୍ଟର ଗୁଡ଼ା, ଟ୍ରାକ୍ଟର ଦେଖିଲା ବେଳକୁ ମୋ ମୁଣ୍ଡ ଗରମ ହେଇଯାଉଛି। ରିସେଣ୍ଟ ଗୋଟେ ଛୁଆଟା ମରିଗଲା ଆମ ଘର ପାଖରେ, ଟ୍ରାକ୍ଟର ଚଢ଼ିଗଲା ଗୋଟେ ଛୋଟ ଝିଅଟେ। ଠିକ୍ ଅଛି ସୁଶାନ୍ତ ଭାଇ।
ଏଇଟା ଲଗେଇଲେ।
ସେଇଟା ବ୍ୟାଗରେ ଅଛି, ଯିବା। ହେଲା। କାଲି ଭାବିଥିଲି 10ଟାରେ ଶୋଇପଡ଼ିବି, ସକାଳୁ ଉଠିକି ଆରାମସେ ଯିବି। ଏ ଭିଡ଼ିଓ ଏଡ଼ିଟ୍ ଚକ୍କରରେ
1336। କେତେ?
ପାଣିକୋଇଲି ପାଖରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ତେଲ ଟୋଟାଲି ପୁରା ନିଲ୍ ହେଇଯାଇଥିଲା, ତ ଏକା ତ ପୁରା ଟାଙ୍କି ଫୁଲ୍ କରିଦେଲେ। 1336 ଟଙ୍କାରେ ଟାଙ୍କି ଫୁଲ୍ ହେଇଗଲା। ଯାଜପୁରର କ୍ୟାନ୍ସର ହସ୍ପିଟାଲ ନୂଆ ବନା ହେଇଛି, ଟ୍ରମା କେୟାର ହସ୍ପିଟାଲ ପାଣିକୋଇଲି। ଏଇଠି ଦେଖିକି କ'ଣ ଗୋଟେ ଖାଇବା। ଭାଇ, ଇଟଲି ହବ କି?
नहीं।
ବରା ଅଛି, ବରା ପଡ଼ିବ। ଆଉ ଦିଅ।
ଖାଇବା ପିଇବା ସବୁ ସରିଯାଇଛି ଆଉ ଆମେ ବାହାରିଲୁ ସିଧା। ଏଇନା 50 କିଲୋମିଟର କଣ୍ଟିନ୍ୟୁ ମାରିଦେବା, ତାପରେ କେଉଁଠି ଗୋଟେ ରହିକି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା। ଆମେ ଆସି ପହଞ୍ଚିଗଲୁ ଚଣ୍ଡିଖୋଲ ବଜାର ଉପରେ। 130-40 କିଲୋମିଟର ବାଟ ଯିବାର ଅଛି। ଏବେ ଆମେ ଛତିଆ ମଠ ପାର ହେଲୁ। ଏଇଟା ହେଉଛି ଛତିଆ ବଜାରଟା। କଟକ ଏଠୁ ଆହୁରି 20 କିଲୋମିଟର, ପ୍ଲସ୍ କଟକରୁ ଭୁବନେଶ୍ୱର 20 କିଲୋମିଟର, ମାନେ ଆହୁରି 40 କିଲୋମିଟର ପରେ ଯାଇକି ପୁରୀ ରୋଡ଼କୁ ଟର୍ନ ନେବା। ଟାଙ୍ଗି ଚେକ୍ ଗେଟ୍ ପାଖରେ ପହଞ୍ଚି ଯାଇଛୁ, ମାନେ ଟୋଲ୍ ଗେଟ୍, ଯେଉଁଟାକି ଏଇଟା ନୂଆ ହେଇଛି, ବୋଧେ 3-4 ବର୍ଷ ହେଲା ବୋଧେ ଷ୍ଟାର୍ଟ ହେଇଛି। ଆମେ ଏବେ କଟକ ଆଉ ଟାଙ୍ଗି ମଝାମଝିରେ ଅଛୁ। ଟାଙ୍ଗି ଟୋଲ୍ ପାର ହେଇ ଆସିଛୁ। ଏଇଆଡ଼ୁ ଆମେ ଆସିଛୁ ଭଦ୍ରକ ଆଡ଼ୁ। ତ ଏଇଠି ଆମେ ଟିକେ ରହିକି ମାନେ ଇଏ ଆକ୍ଚୁଆଲି ନେକ୍ ଫେକ୍ ପୁରା ଏକଦମ ପେନ୍ ହେଉଥିଲା। ତ ଆଉ 5-10 ମିନିଟ୍ ରହି ଏଠୁ ବାହାରି ଆଗରେ ଗୋଟେ ଦୋକାନ ଦେଖି ପାଣି ଫାଣି ବୋଟଲ ନେବାର ଅଛି, ତ ସେଠୁ ପାଣି ନେଇ ପୁଣି ବାହାରି ଯିବା। ମହାନଦୀ କଟକ ଏବେ ଜଷ୍ଟ ଆମେ ଏଣ୍ଟ୍ରି କରିଲୁ। ଗୋଟେ ଦୋକାନ ଦେଖି କେଉଁଠି ରହିବା, ପାଣି ଫାଣି ନେବାର ଅଛି। ପ୍ଲସ୍ ମୋତେ ବାପା ବି କଲ୍ କଲେଣି। ଆକ୍ଚୁଆଲି ମୁଁ ମାଆକୁ କହିଥିଲି କି ପୁରୀ ଯିବି ବୋଲି, ବାକି ବାପାଙ୍କୁ କିଛି କହିନି। ଆଉ ସେ ବାଇକ୍ ନେଇ ଆସିଛି ବୋଲି ଜାଣିଲେ ଚିଡ଼ିବେ ପୁରା। କାରଣ ପୁରୀ ଆସିଥିଲି ଥରେ ବାଇକ୍ ନେଇକି ଆଗରୁ, ମୋର ଆକ୍ସିଡେଣ୍ଟ ହେଇଥିଲା, ତ ସେଥିପାଇଁ ତ ଜାଣିବ ମାନେ ଚିଲେଇବେ, ସେଥିପାଇଁ ମୁଁ ରିସିଭ୍ କରୁନି। ବାକି ରହିକି କେଉଁଠି ରିସିଭ୍ କରିକି ଭାବୁଛି କହିଦେବି କି ମୁଁ ଭୁବନେଶ୍ୱର ଆସିଛି। ଲିଙ୍କ ରୋଡ଼ର ଓଭରବ୍ରିଜ୍ଟା, ତ ଏ ଓଭରବ୍ରିଜ୍ର ମାନେ ଅବସ୍ଥା ଆଉ ନାହିଁ। ୟାକୁ ମାନେ ରାସ୍ତା ଗୁଡ଼ା କେମିତି ହେଇଛି ଦେଖନ୍ତୁ ପୁରା। ମାନେ ବାଇକ୍ ଯଦି ଚଲେଇକି ଯିବେ ତ ପୁରା ମାନେ ଅନକଣ୍ଟ୍ରୋଲ ହେଇଯିବେ ଯଦି ସେଇ ସାଇଡ଼୍ରେ ଯିବେ।
अरे तू जा रही।
ପୁରା ଉଚ୍ଚ ଖାଲ, ଉଚ୍ଚ ଖାଲ, ମାନେ ଟ୍ରକ୍ ବସ୍ ଯାଇ ଯାଇ ସେ ରାସ୍ତା ପୁରା ଦବିକି ଅଛି। ଆଉ ପୁରୀ ରହିଲା 68 କିଲୋମିଟର। ଆମେ ଆସି ଏବେ ହାଇଟେକ୍ ଛକ ପାଖରେ ହେଇଯାଇଛୁ। ଏଇଠୁ ଆମକୁ ବ୍ରିଜ୍ ତଳ ବାଟେ ଦେଇ ଯିବାର ଅଛି। ବାସ୍ ତଳ ବାଟେ ଯାଇ ଲେଫ୍ଟ ଟର୍ନ ସିଧା ପୁରୀ ରୋଡ଼କୁ ଛୁଇଁବା। ତାପରେ ସିଧା ପୁରା ଗୋଟିଏ ରାସ୍ତା, ଆଉ କୁଆଡ଼େ ଆମକୁ କଟିବାର ନାହିଁ। ସିଧା ଯାଇକି ମନ୍ଦିର ପାଖରେ ଉଠିବା। ଏଇଠି ରହିବା, ଗାଡ଼ିଟା ସାଇଡ଼୍ରେ ପାର୍କ କରିଦେବା। ଆଜି ଆକ୍ଚୁଆଲି ମାନେ ପାଗଟା ଭଲ କଲା ବୋଲି ଆସିବାକୁ ଭଲ ଲାଗିଲା। ଖରା ହେଇଥିଲେ ଏଇନା ବୋଧେ ଅଧଘଣ୍ଟାରେ ଥରେ ରହି ରହି ଯାଇଥାନ୍ତେ। ମୋର ତ ଷ୍ଟିଙ୍ଗ ଆଉ।
अच्छा।
ଏଇଟା ନାହିଁ ପରା, ପଳେଇଛି। ରେଟ୍ ବଢ଼େଇ 12 ଟଙ୍କା ଥିଲା, ବଢ଼େଇ।
ନା, 12 ଟଙ୍କା ଅଛି।
15।
ମୁଁ ଆଉ 12 ଟଙ୍କା ଦେଇ ପିଉଛି?
ନା।
ହଁ, ଏଠି 15 ଲେଖା ହେଇଛି।
ବଢ଼ିଗଲା ପୁଣି।
ଏଇଟା କେତେ ଟଙ୍କା ମଉସା?
150 रुपया देगा।
12।
ଏଇଟା
ନା, ମୁଁ ତ ସେତିକି ଦେଇ ମୁଁ କେବେ ଇଏ କରିନି। ତ ଏଠି ଟିକେ ଷ୍ଟିଙ୍ଗ ପିଇଦେବା, ପିଇଦେଇ ଟିକେ ପାଣି ପିଇଦେବା। ପାଣି ଫାଣି ପିଇକି ଟିକେ ରେଷ୍ଟ କରି ବାହାରିବା। ତ ଚାଲନ୍ତୁ। ମାନେ ପୁରୀ ଗୋଟେ ଏମିତି ଜାଗା ହେଇଗଲାଣି, ଏଠି ଯଦି 100ଟା ଲୋକ ଦେଖିବ, 100ଟାରୁ 95ଟା ଲୋକ ବଙ୍ଗାଳୀ ହେଇଥିବେ।
बात तो सही है।
ମାନେ ବାଂଲାଦେଶୀ। ତ ଏଇଟା ବହୁତ ମାନେ ଗୋଟେ କହିଲା ଭଳିଆ ଦୁଃଖଦାୟକ କଥା। ରୁମ୍ ମାନେ ମୁଁ ଯେତେବେଳେ ପୁରୀ ଆସେ, ଗୋଟେ ଜାଗା ଅଛି ସ୍ୱର୍ଗଦ୍ୱାର ପାଖରେ, ମୁଁ ସେଇଠି ସବୁବେଳେ ରୁମ୍ ନିଏ। ତ ସେଇଠି ଥରେ ଗୋଟିଏ ରୁମ୍ ବାକି ଥିଲା, ଫାଙ୍କା ଥିଲା, ଆଉ ସେ ବି ରହି ରହି ମୋର ଚିହ୍ନା ପରିଚୟ ବି ହେଇଯାଇଥିଲେ। ବାକି ମୁଁ ଯାଇକି ରୁମ୍ ବୁଝୁଛି କି ଫାଙ୍କା ଅଛି, ସେ କହିଲେ। ବଟ୍ ସେଇ ଟାଇମ୍ରେ ସେ କହିଲେ ହଁ ଫାଙ୍କା ଅଛି ଆଉ ହେଇଯିବ ଇଏ ସିଏ। ବଟ୍ ସେଇ ଟାଇମ୍ରେ ଆଉ ଜଣେ ବଙ୍ଗାଳୀ ଆସିକି କହିଲେ କି ମାନେ ରୁମ୍ ଫାଙ୍କା ଅଛି କି ନାହିଁ। ତ ସେ ମୋତେ ସେଇଠି ସେମାନେ ତା ସାମ୍ନାରେ ମୋତେ ଡାଇରେକ୍ଟ ମନା କରିଦେଲେ କି ନାଇଁ ଭାଇ, ରୁମ୍ ହେବନି, ଆଉ ସେ ଆଗରୁ ବୁକିଂ କରିଥିଲେ। ତ ସେଇଠୁ ମୁଁ ଜାଣିଲି କି ମାନେ ଆମ ଓଡ଼ିଆଙ୍କର ମାନେ ଏଠି କ'ଣ ସ୍ଥାନ ଆଉ କ'ଣ ଅଧିକାର। ତ ତାକୁ ସେଇଠି ରୁମ୍ ଦେଲେ, ଆଉ ତାଙ୍କୁ ଦେବାର ବି ରିଜନ୍ ବି ବହୁତ। ଯଦି ମୁଁ ସେଠି 1000 ଟଙ୍କା ଦେଉଛି, ସେ ତାଙ୍କଠୁ 5000 ଟଙ୍କା ନେବେ, ଆଉ ସେମାନେ ବି ଦେବେ।
अरे बाप रे, ये तो धोती खोल रहा है।
ତ ସେଥିପାଇଁ ସେ ତାଠାରୁ ସେ ତାଙ୍କୁ କାହିଁକି ନ ରଖିବେ? ତ ଏଇସବୁ ମାନେ ଆକ୍ଚୁଆଲି କହିବାକୁ ଗଲେ ବହୁତ ଭୁଲ ହେଉଛି, ଭଲ କଥା ନୁହଁ ଏଗୁଡ଼ା। ବଟ୍ ଏଗୁଡ଼ାକୁ କେଉଁଠି ନା କେଉଁଠି ମାନେ ସୁଧାରିବାକୁ ପଡ଼ିବ ମାନେ ଆମ ଲୋକମାନଙ୍କୁ। ଏମିତି କଥା ହଉ ହଉ ଆମେ ଆସି ପହଞ୍ଚି ଯାଇଛୁ ଫାଇନାଲି ବିଚ୍ ପାଖରେ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ପୁରୀ। ଏତେ ଥର ଆସିଥିଲି, କେବେ ବି ଆସିନଥିଲି। ଆଉ ମାନେ ଜାଗାଟା ପୁରା ଅଲଗା ପ୍ରକାର ଲାଗୁଛି। ଲୋକନାଥ ଟେମ୍ପଲ୍ 4 କିଲୋମିଟର।
ଶଙ୍କରାଚାର୍ଯ୍ୟ ମଠ 3 କିଲୋମିଟର। ଫାଷ୍ଟ ଏଇପଟେ ଯିବା, ବୁଲିବା। ସ୍ୱର୍ଗଦ୍ୱାର 3 kilometre, Srimandir 4 kilometre, sea beach 250 metre. ମାନେ ସି ବିଚ୍ 250 ମିଟର କେଉଁଠି? ଏଇଠି ତ ସି ବିଚ୍। ଆଉ ପୁରା ମାନେ ଅଲଗା ପ୍ରକାର ଭ୍ୟୁ। ମାନେ ଦୁନିଆରେ ଯେତେ ସାରା ମାନେ ସି ବିଚ୍ ଅଛି, ମାନେ ଆମର ପୁରୀ ସି ବିଚ୍ ଭଳିଆ ବିଚ୍ କେଉଁଠି ବି ନାହିଁ।
ये बड़ी अच्छी बात कही आप।
ମାନେ ପୃଥିବୀ ବର୍ଷରେ କେଉଁଠି ବି ମିଳିବନି। ଆଉ ବିଚ୍ରେ ବି ବହୁତ ସାରା ଢେର ସାରା ରହସ୍ୟ ଅଛି। ଯେମିତିକି ମୁଁ ଯେଉଁଟା ଜାଣିଛି ସେଇଟା କହୁଛି କି ଅଲଗା ସବୁ ବିଚ୍ରେ ମାନେ ଜୁଆରଟା ଯେଉଁ ସାଇଡ଼୍ରୁ ଆସୁଥିବ, ସେଇ ସାଇଡ଼୍ରୁ ହିଁ ପବନଟା ପେଲୁଥିବ। ବଟ୍ ଏଠି କିଛି ଉଲ୍ଟା, ମାନେ ଜୁଆର ଯେଉଁ ସାଇଡ଼୍କୁ ଆସୁଥିବ, ପବନଟା ତା ଅପୋଜିଟ୍ ସାଇଡ଼୍ରେ ହେଉଥିବ, ଆଉ ଜୁଆରଟା ଯେତେବେଳେ ଫେରୁଥିବ, ପବନଟା ଜୁଆର ସାଇଡ଼୍ରେ ଆଡ଼ୁ ଆସୁଥିବ।
अबे क्या बोल रहा है? पिलियल बोल, पिलियल।
ତ ଏଇଭଳିଆ ଟାଇପ୍ର ଏଠି କିଛି ହୁଏ। ସବୁ ସେଇ କାଳିଆର ଲୀଳା। ଏବେ ଆମେ ସ୍ୱର୍ଗଦ୍ୱାର ମନ୍ଦିର ଗଳିରେ ଯାଉଛୁ। ତ ଏଠି ବହୁତ ଭିଡ଼ ବର୍ତ୍ତମାନ। ଦେଖିବା କେଉଁଠି ଗୋଟେ ରୁମ୍ ଦେଖି ରହିବା। ଆଉ ଏଟା ଗୋଟେ ମାନେ ପୁରୀରେ ଗୋଟେ ଏମିତିଆ ଇଏ, ଏଠିକାର ଯେଉଁ ସବୁ ମାନେ ଲୋକାଲ ଲୋକ ତାଙ୍କ ଗାଡ଼ି ଚଲା ଦେଖିକି ମାନେ ପାଗଳା ହେଇଯିବ।
ये कहाँ फंस गया भाई मैं?
କୁଆଡ଼ୁ କ'ଣ ସବୁ ବାହାରିବେ କାଟି କୁଟିକି। ଆକ୍ଚୁଆଲି ରଥଯାତ୍ରା ଟାଇମ୍ ଆସିଲାଣି ନା, ତ ସେଥିପାଇଁ ବହୁତ ଭିଡ଼। ଚାଚା ଜି बहुत तेज हो रहे हो। ତ ଏଠି
बहुत तेज हो रहा है।
ମାନେ ଲୋକଙ୍କର ଗାଡ଼ି ଚଲା ଦେଖି ଆକ୍ଚୁଆଲି ବହୁତ ଡର ଲାଗୁଛି।
डरने से क्या फायदा?
କିଏ କୁଆଡ଼ୁ ଆଣିକି କୁଟିଦେବ କି। ଆଉ ଅଟୋ ବାଲା, କାର୍ ବାଲା ପର୍ଯ୍ୟନ୍ତ ବି ମାନେ ସେ କାଟିବେ ସର୍ଟ ସାର୍ଟ କରିକି।
अम्मा बहन पे आ जाऊंगा मैं इनकी।
ବାଡ଼େଇ ହେଲେ ଦେଖା ହବ। ସେ ଆକ୍ଚୁଆଲି ମାନେ ଏସବୁ କରିବାରେ ବି ବହୁତ ରିଜନ୍ ଅଛି, ମାନେ ଲୋକାଲର ପରିଚୟ ଦେବେ ନା।
कैसे कैसे लोग रहते हैं यार यहाँ पर।
ଶ୍ରୀମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଭାଇ, ଟିକେ ଟିକେରେ ଯେଉଁ ଭଳିଆ କାଟୁଛନ୍ତି ସବୁ, ମାନେ ପୁରା ମାନେ ଡର ଲାଗୁଛି ପ୍ରଭୁ। ତ 10 ବର୍ଷ ତଳେ ଆମର ମାନେ ମନ୍ଦିରର ଭ୍ୟୁ ଯେଉଁ ଭଳିଆ ଥିଲା, ବର୍ତ୍ତମାନ ଟୋଟାଲି ମାନେ ସେ ଜିନିଷ ଆଉ କିଛି ନାହିଁ। ବର୍ତ୍ତମାନ ଟୋଟାଲି ପୁରା ମାନେ ଫୁଲ୍ ଚେଞ୍ଜ। ପଚାରୁନ। ଆମେ ଆସି ଆମକୁ ରୁମ୍ ଖୋଜିବାରେ ବହୁତ ସମୟ ଲାଗିଗଲା। ପହଞ୍ଚିଲା ବେଳକୁ ରୁମ୍ରେ 12:30, 1 ପରେ ହେଇଯାଇଥିଲା। ତ ଭୋକ ବି ବହୁତ ଜୋରସେ ଆସୁଥିଲା, ଆଉ ତ ସେଥିପାଇଁ ଆସି ଖାଇ ପିଇ ସାରି ଯାଇ ବିଚ୍ରେ ଅଧଘଣ୍ଟେ ଘଣ୍ଟେ ଗାଧେଇ ଆମେ ରୁମ୍ରେ ଆସି ଶୋଇ ଯାଇଥିଲୁ। ତ ଏବେ ବାହାରୁଥିଲୁ, ବର୍ଷା ପୁଣି ହେଲା। ବାହାରୁଥିଲୁ, ବର୍ଷା ଛାଡ଼ି ଯାଇଥିଲା, ବାକି ପୁଣି ବର୍ଷା ହେଲା। ତ କ୍ୟାମେରାରେ ଠିକ୍ସେ ଜଣାପଡ଼ୁନଥିବ ବର୍ଷା ହେଉଛି କି ନାହିଁ। ତ ସେଥିପାଇଁ ଚାଲନ୍ତୁ, ଆମ ରୁମ୍ଟା ବି ଦେଖେଇଦେବି। ତ ଏଇଟା ହେଲା ଆମ ରୁମ୍। ଆକ୍ଚୁଆଲି ମାନେ ଏସି ରୁମ୍ ଖୋଜିବା ଚକ୍କରରେ ଆଜି ପୁରା ମାନେ ବହୁତ ଠକିଗଲୁ। ତ ମାନେ ଏସି ତ ଅଛି, ଚାଲୁଛି, ବଟ୍ ମାନେ କୁଲିଂ କରୁନି।
को पैसा बर्बाद।
ତ ଏବେ ଆମେ ଆସିଥିଲୁ ମାନେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ବାକି ଆମେ ବର୍ତ୍ତମାନ ବାହାରେ ଛିଡ଼ା ହେଇଛୁ, ଆଉ ବାହାରେ ଲୋକ ଦେଖିପାରୁଥିବେ କେତେ। ରୁମ୍ କରି ଦେଖାଉଛି। ବର୍ତ୍ତମାନ ନେତ ଚେଞ୍ଜ ଆକ୍ଚୁଆଲି ହେବ। ତ ପ୍ରଭୁଙ୍କର ଉପରେ ଯେଉଁ ବାନା ଉଡ଼ୁଛି, ସେ ବାନା ଚେଞ୍ଜ ହେବ। ତ ସେଥିପାଇଁ ମୋର ତ ଭାଇମାନେ ଦେଖିପାରୁଥିବେ, ମାନେ ଆମର ରଥଯାତ୍ରା ପାଖେଇ ଆସିଲାଣି। ତ ସେଥିପାଇଁ ରଥ ପାଇଁ ସବୁ କାରୁକାର୍ଯ୍ୟ ଷ୍ଟାର୍ଟ ହେଇଗଲାଣି। ତ ଏଇଠି ସବୁ ଚାଲିଛି, ମାନେ ଆମର ପ୍ରଭୁଙ୍କ ରଥର ସବୁ ଚକ ବନା ଚାଲିଛି।
ତ ଏବେ ଆମେ ମନ୍ଦିରରୁ ଆସିସାରିକି ମାନେ ନରେନ୍ଦ୍ର ପୋଖରୀ ପାଖକୁ ଟିକେ ଆସିଛୁ, ମାନେ ବସିବୁ। ତ ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ ହେଇସାରିଲାଣି। ଭାଇମାନେ, ଆକ୍ଚୁଆଲି ମୋର କାଲିର ଯେଉଁ ବ୍ଲଗ୍ କରିଥିଲି, ଆଜି ହେଉଛି ଡେ 2। ତ କାଲି ଆକ୍ଚୁଆଲି ବର୍ଷା ବହୁତ ଜୋରସେ ହେଉଥାଏ, ମାନେ ଲାଗିକି ରହିଥିଲା, ତ ସେଥିପାଇଁ ବ୍ଲଗ୍ ଆଉ କଣ୍ଟିନ୍ୟୁ କରିହେଲାନି। ଆଉ ରହିଲା ଆମର ତ ମାନେ ଆମେ ଆସିଲୁ, ବାସ୍ ମାନେ ରୁମ୍ ଖୋଜିବାରେ ଲାଗିଗଲୁ। ରୁମ୍ ବହୁତ କଷ୍ଟରେ ଗୋଟେ ପାଇଲୁ, ଆଉ ସେଠୁ ରୁମ୍ ନେଇସାରିକି ମନ୍ଦିର ଦର୍ଶନ ବାସ୍ ଖାଲି କରିଛୁ, ଆଉ କିଛି ବି କୁଆଡ଼େ ଯାଇନୁ। ଆଉ ଖରାବେଳେ ଭାବିଥିଲୁ ପ୍ରସାଦ ଖାଇବୁ ବୋଲି, ବାକି ମହାପ୍ରସାଦ ଖାଇପାରିଲୁନି, କାହିଁକିନା ଆମେ ଗୋଟେ ଦୁଇଟା ବେଳେ ଆସିକି ପହଞ୍ଚିଲୁ, ବହୁତ ଥକା ହେଇଯାଇଥିଲା। ତ ରେଷ୍ଟ କଲୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଆଉ ବହୁତ ଭଲରେ ଦର୍ଶନ ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାହିଁକିନା ମୁଁ ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବି, ତ ସେଥିପାଇଁ। ସୋ thanks for watching, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ। ଆମେ ଭଦ୍ରକ ରିଟର୍ନ କରୁଥିଲୁ, ତ ସୁଶାନ୍ତ ଭାଇଙ୍କର ସାଙ୍ଗ ଜଣେ, ତାଙ୍କ ଘର ଚନ୍ଦନପୁର ପାଖରେ। ତ ଆମେ ଆସିଥିଲୁ ଚନ୍ଦନପୁର ବଜାର ପାଖ ଦାମୋଦରପୁର ବଜାର। ତ ଏଇଟା ଦେଖିପାରୁଥିବେ ସେ ବଜାରଟା। ତ ସେଇଠି ଜଣେ ଭାଇଙ୍କ ଦୋକାନ ପାଖକୁ ଆସିଥିଲୁ। ମାନେ ବହୁତ ପ୍ରକାର ସବୁ ଜୁସ୍ ମିଳେ, ଆମେ ବି 2-3 ପ୍ରକାର ଜୁସ୍ ପିଇକି ଟ୍ରାଏ କଲୁ। ତ ତାଙ୍କୁ ଟିକେ କିଛି ପଚାରିବା କ'ଣ କ'ଣ ସବୁ ରଖନ୍ତି। ଭାଇ, କ'ଣ କ'ଣ ସବୁ ଜୁସ୍ ରଖ?
ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ଗରୁଡ଼ ଗୋବିନ୍ଦ, ହାମରଚ, ନାଣ୍ଡି ବଗୁଲି, ଘୋଳ ଦହି, ଭୁସି, ତରଭୁଜ ଇତ୍ୟାଦି ଇତ୍ୟାଦି ପ୍ରକାର ଜୁସ୍, ମାନେ ସିଜିନ୍ ଅନୁସାରେ ଚେଞ୍ଜ ଆଉ।
ମାନେ ସବୁ ସିଜନରେ ଅଲଗା ଅଲଗା ଟାଇପ୍ର ସବୁ।
ବର୍ତ୍ତମାନ ଏଇନା 15 ଦିନ ପରେ ଆମର ଜଳଖିଆ ଦୋକାନ ହେବ।
ଆଚ୍ଛା।
ତା 15 ଦିନ ଶୀତ ପଡ଼ିଗଲେ ବାଦାମ, ମୁଢ଼ି, ବୋଟଫାଳ, କଷା, ବରା ଏସବୁ ହେବ, ଯେତେବେଳେ ଯେଉଁ ସିଜିନ୍ ଆଇଲା ଆଉ।
ମାନେ ସବୁ ଭେରାଇଟିର ଜିନିଷ, ମାନେ ସିଜନ ନେଇକି ଆଉ।
ଆଜ୍ଞା।
ଆଚ୍ଛା, ଆଉ ପ୍ରପର ଲୋକେସନଟା ଟିକେ କହିଲ ମାନେ।
ଆମର ତ ପୁରୀ ଜିଲ୍ଲା ଚନ୍ଦନପୁର ବଜାର, ନହେଲେ ଦାମୋଦରପୁର ବଜାରରେ ଆମ ଦୋକାନ।
ଆଚ୍ଛା।
ଆଉ ପାନ ଯେତେବେଳେ।
ଏଇଠି ପାନ ବି ମାନେ ତାଙ୍କର ପୁରା ମାନେ 50-100ଟା ଗୋଟେ ଗୋଟେ ଥରକର ଭଙ୍ଗା ହେଉଛି। ଜୁସ୍ ଗୁଡ଼ା ଆକ୍ଚୁଆଲି ଆମେ ପିଇଲୁ ତ ବହୁତ ଭଲ ଲାଗିଲା, ତ ସେଥିପାଇଁ ଭାବିଲି କି ଭିଡ଼ିଓ କରିବି। ମାନେ ବହୁତ ଭଲ ଟେଷ୍ଟ ଥିଲା। ଏଠି ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ତମେ ଆସିଥିଲ ମାନେ କ'ଣ ପାଇଁ?
ତ ବାପି ଭାଇ ଦୋକାନକୁ ପ୍ରାୟତଃ ଆସିକିନା ସକାଳୁ ଥରେ, ସନ୍ଧ୍ୟାବେଳୁ ଥରେ ନଣ୍ଡା ବଗୁଲି କିମ୍ବା ଲେମ୍ବୁ ସରବତ ହଉ। ତାଙ୍କର ଫେମସ୍ ହେଉଛି ଗରୁଡ଼ ଗୋବିନ୍ଦ, ବଢ଼ିଆ ଲାଗେ ପିଇବାକୁ।
ତ ଆକ୍ଚୁଆଲି ସତରେ ବହୁତ ଭଲ ଟେଷ୍ଟ ଥିଲା, ତ ସେଥିପାଇଁ ଭିଡ଼ିଓଟା ବନେଇଲି। ଆଉ ଏଇଠି ତାଙ୍କର ସବୁ ମାନେ ସବୁ ଫ୍ଲେଭରର ମାନେ ରଖିଛନ୍ତି, ଯିଏ ଯେଉଁ ଫ୍ଲେଭର ଚାହିଁବ ପିଇପାରିବ, ମାନେ ଲସିଠୁ ଆରମ୍ଭ କରି ସବୁ ପ୍ରକାର ଲେମ୍ବୁ ସରବତ।
ବୋନଭିଟା ତକା।
ଆଜ୍ଞା।
ବୋନଭିଟା ତକା।